ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର କର୍ଣ୍ଣ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ପବିତ୍ର ମାଣବସା, ମାର୍ଗଶିର ମାସର ଶେଷ ଗୁରୁବାର। ତ ସମସ୍ତଙ୍କ ଘରେ ତ ମାଣବସା ବସିଥିବ। ଆଉ କିଛି ଦିନ ମାଣବସା ହେବ, ତା ପୂର୍ବ ଦିନ ମାନେ ରାତି ସାରା ରାତି ଅନିଦ୍ରା ହେଇକି ଚିତା ଫିତା ବସେଇକି, ମାନେ ଏଇଟା ହେଉଛି ଗୋଟେ ଆମର ପରମ୍ପରା, ମାନେ ଆମ ଓଡ଼ିଶାର ଗୋଟେ ପର୍ବ। ତ ଆମ ଘରେ ବି ସେଇଆ ହେଇଛି। କିନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କାଲି ରାତିରେ କେଉଁ ଭଳିଆ କଷ୍ଟ କରିକି ଆମ ଘରେ ସବୁ ଚିତା ଫିତା ପକାଇଛନ୍ତି। ତାପରେ ମୁଁ ଆଜିର ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଦେଖିବା କାଲିର ଭିଡ଼ିଓ।
ଅନ୍ଧାରେ ତା ବୋଉକୁ ଡର ମାଡ଼ିବ ବୋଲି ଦେଖ ପିଲାଟା ତା ବୋଉକୁ ଜଗେଇକି
ଜଗେଇକି ଯାଇଛୁ ଏ ନା ନା, ଆଉ ଅନ୍ଧାର ଜାଗା। କାଲି ପୁଣି ଆମ ଘରକୁ ଲକ୍ଷ୍ମୀ ଆସିବେ। ଆଉ ଚିତା ପକେଇ ହେଉଛି ଭଲ ନା? ତୁ ଟିକେ ଚିତା ପକେଇ ଦଉନୁ।
ସେ ଦିନ ବେଳା ପକେଇ ଦେଇଛି।
ମୁହଁଟା କେମିତି କେମିତି କରି କରିଦେଉଛି। ହଁ, ଆଡ଼େ ଆଣୁଛି। ଚିତା ପକଉଛନ୍ତି ମ୍ୟାଡ଼ାମ ଜି, କାଲି ତାଙ୍କ ଘରକୁ ଆସିବେ। ଟୋଟାଲ ତ ଆପଣମାନେ ସମ୍ପୂର୍ଣ୍ଣ ଦେଖେଇଦେଲେ କାଲି ରାତିର ଭିଡ଼ିଓ। ଏବେ ଚାଲନ୍ତୁ ଦେଖିବା ଘର ଭିତରେ ଆମର କ'ଣ କରୁଛନ୍ତି। ଯେଉଁ ଟୋଟାଲ ମୁଁ ଯେଉଁ ଦାଣ୍ଡରେ ଆପଣମାନଙ୍କୁ ଦେଖେଇଲି ଯେ କାଲି ରାତିରେ ଯେଉଁ ଭଳିଆ କଷ୍ଟ କରିକି ଏମାନେ ଆମ ଝିଅର ଖୁଡ଼ିର ଚିତା ପକାଇଥିଲେ। ତ ଦିଅଁ ବି ବସି ସାରିବଣି ମୋତେ ଲାଗୁଛି। ଆଉ ଭିତରକୁ ଗଲେ ହିଁ ଆପଣମାନେ ଦେଖିବେ, କାରଣ ମୁଁ ବି ଆଉ ବେଶୀ ସମୟ ଆପଣଙ୍କର ନେବିନି।
ସେମିତି ଅଜାଣୁ ଏପଟରେ। ମୂଳ ଆଙ୍କୁଡ଼ି ସଜାଡ଼ି ଦିଅ ଦି ପଟ। କେମିତି ଦବ ବାଗେଇକି ଦିଅ। ସୋରିଷ ଫୁଲ ଏଠି କାଟିଦିଅ, ବଡ଼ ହେଇଯାଉଛି।
ଏତେବେଳକୁ ଆସିଲା, ଦେଖିଲଣି, କାମ ସରିଲା ପରେ ଆଉଛି।
ଦିଅଁ ବସି ସାରିଲେଣି। ଫାଇନାଲି ଆମର ଦିଅଁ ବସିଗଲେଣି।
ନା ଆଡ଼ିକି।
ଆଣିଥିଲି ପରା କଣ ହେଇଛି, ଏଠି ଧୂପକାଠି ଲଗେଇ।
ହୁଁ।
ଝୁଣାଟା ନେଇ ଆଇଲେ ଯାଇକିରି ତମେ ଇଏ କରିବ। ଏ ଯୋଉ ନାଇଁ ମା, ଟିକେ ଝୁଣା
କତାଟା କାଢିଦେ, ଲଗେଇକି ତା ଦେହରେ ଲଗେଇଦେ।
ନାଇଁ, ହବ, ସେ ହବ।
ଡାଲି ତ ହବ, ଡାଲମା ତ ଖଟା, ଡାଲମା, ଶାଗ, ଖେଚେଡ଼ି, ଆଉ କଣ ହବ?
ପୂଜା ସରିଲା, ଏବେ ଆମର ଆରମ୍ଭ ହବ ରୋଷେଇ। ରୋଷେଇ ଆରମ୍ଭ ହବ ନା? ରୋଷେଇ ଆରମ୍ଭ ହବ।
ସରିଲା।
ବାଳ ଭୋଗ ସରିଲା, ତାପରେ ଆଉ ଶଙ୍କୁଡ଼ି ଭୋଗ ହବ।
ଶଙ୍କୁଡ଼ି ଭୋଗ।
ସେଥିପାଇଁ ଆମର ରୋଷେଇ କରିବା ପାଇଁକା ସବୁ ଚାଲିଛି। ଏଠି କଟାକଟି ଚାଲିଛି। ଶାଗ, ମୂଳା, ଏଇଟା କ'ଣ? ଏଇଟା ବି ଗୋଟେ ମୂଳା, ପିଲା ମୂଳା। ଆଉ ଏଇସବୁ ପରିବା ସବୁ ଥୁଆ ହେଇଛି। ଆଉ ପରିବା ସବୁ ଆସୁଛି ଆସ୍ତେ ଆସ୍ତେ, ସେଇପଟୁ ଆସୁଛି। ଆସିଲେ ପୁରା ଟୋଟାଲ ପୁରା କଟା ହେଇଯିବ। ଏଠି ବଡ଼ ବୋଉ ଚାଉଳ ବି ଧୋଉଛନ୍ତି, ଟିକେ ଅନେଇ ଦେଲା ଟିକେ।
ହଁ।
ଆଉ ଯିଏ ତମ ସେଲ୍ଫି ଷ୍ଟାଣ୍ଡ ଧରିକି ବସିଛି, କହିଲେ ଯିଏ ଆସିବ ମୁଁ ଏଇ ଆକୁଡ଼ିରେ ଭିଡ଼ିବି।
ବାବାଙ୍କଠୁ ବୋଉ 5 ବର୍ଷ ସାନ। ମନକୁ ଆଉନି, ମୁଁ ଏଇନେ ବୋଉ ଚେଞ୍ଜ କରିଦେବି, ଆଉ ଗୋଟେ ବୋଉ ଆସିବ। ବୋଉକୁ ଏଇନେ ବଦଳେଇ ଦବ, ଆଉ ଗୋଟେ ବୋଉ ଆସିବ। ଆଉ ଭଜି ବି ହିସାବ ଇମାନିକି ଦେଖିଲ, ଏ କେତେ ବର୍ଷ ସାନ, ଚୁଟି ପାଚିଲା, ଏହାର ଚୁଟି କଣ ହଉଛି?
ତାହେଲେ ଦୀପୁକୁ ଚନ୍ଦନ କେତେ ବଡ?
ଦୀପ ଚନ୍ଦନ ଫେରେଇ ଦବା।
ଏଇନେ ପରା କହିଲା ଶିଳ୍ପା ଚମ୍ପ ସେ ଶିଳ୍ପା।
ଜଣେ ଖସା।
ସେଠାରେ ବସିଲେ ହବ, ନିଜେ ଉଠିଲେ ସିଏ ନୁହଁ, ସିଏ ନୁହଁ, ଏପଟୁ କାଢ।
ବତା ବତା କାଢୁନୁ ତାହେଲେ ସେଇ ଚୁଲି ମୁଣ୍ଡ ଆଣ। ଏ ବତା ଲଗେଇଦେଲେ ଲାଗିବ ବତା। ହେଇଠି ସେଠି ଯୋଉ ଶୁଖିଲା ହେଇଠି।
ଏ ବତା ବାହାରିବ ତ।
ହଁ, କାଢ କାଢ କାଢ। ଶୁଖିଲା ଜିନିଷ ପୁରା।
ଯୋଉ ରୂପା ପିଣ୍ଟୁର ଯୋଉ ତାଙ୍କ ମାମୁନିର ସାଇକେଲ କିଣା ହେଲା, ସିଏ ବି ଗୋଟେ।
ଧୋଇ ଦବୁ ନହେଲେ।
ପାଣି।
ଥୋଇଥିଲି ଗୋଟେ ଟିକି ଚୁଲିରେ ବା, ଆଉ କାଠ ଫାଠ ନାହିଁ। ହଉ ଆସେ ତୁ ଆ, ବତା ଅଛି ଦେଖିବା ପୁଣି ଆଉ ଥରେ ଦେବୁ। ଏଇ ତିଆରି ବସିବ ଗଲା, ସେମିତି କାମ ସରିଗଲା।
ଆଉ ଜଣେ ଲକ୍ଷ୍ମୀ ଆସିଗଲେ।
ତୁ ପିଠା କରେ।
ହଁ, ତମ ଦାୟିତ୍ୱ ଦିଆହେଲା, ତମେ ପିଠା କରେ,
ଆଉ
ଦାୟିତ୍ୱ ଦିଆହେଲା।
ଭୋଗ ପୁରା ହଉ ଥୋଉନୁ, ମୁଁ ଧୋଇ ଧୋଇ ଦେଇ ଭଲ କି।
ପିଠା କି ପିଠା?
ଇଟିଲି ପିଠା
ଇଟିଲି
ଆଉ କାକରା ପିଠା।
ନହେଲେ ଆରିସା କରୁନୁ। ଏଇ ପନିକିରେ।
ଏ ଭାରି ଦୁଷ୍ଟ ହଉଛି ଏଇଟା।
ଓ କାଟିଗଲା।
କଣ କରୁଛ? ଶାଗ ଧୋଉଛି।
କଣ କରୁଛୁ?
ଶାଗ।
ହୁଁ, ଶାଗ ଧୁଆ ହଉଛି।
ଶାଗ କଣ ହବା?
ଶାଗ ଆଜି ଗୁରୁବାର।
ଶାଗ ତ ମାମା ଖାଇବ।
ଆମରି ଶାଗ ଅଛି।
କି ଶାଗ ତମର ହେଇଛି?
ଆମର ବି ସେଇ ଶାଗ।
ତମର ଏଇ
ଏଇ ଗ୍ରୀନ ଶାଗ ଆଉ ହେଲା ବ୍ଲୁ ଶାଗ।
ଏ କି ଶାଗ କହିଲୁ? ଶାଗ ନାଁ କ'ଣ କହିଲୁ?
ଶାଗ ନାଁ କହ, କଣ ଇଏ?
ଜାଣିନି।
ଜାଣିନୁ।
କୋଶଳା ଶାଗ, ମୂଳା ଶାଗ, କନ୍ଦମୂଳ ଶାଗ ସବୁ ପଡ଼ିକିରି ଶାଗ ଖରଡ଼ା ହବ ଆଉ।
ତୁ ଶାଗ ବୋହିକି ନେଇକି ଯିବୁ, ତୋର ଗୋଟେ ଭିଡ଼ିଓ କରିଦେବା।
ଗରମ ହଉଛି ରେ।
ତୁ ଶାଗ ଧରିକି ଯିବୁ।
କୁଲାରେ ଢାଳିଦିଅ, ମୁଁ ବାଲ୍ଟି ଦେବି। ଖାଲି ପାହାଚଟା ପାରି ହେଇଯାଉ ତାପରେ।
No, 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 no.
ଶାଗ ଆସିବ।
କୋଉଠି ଥୋଇବି? ଏଇଠି ଥୋଇବି ଶାଗ।
ଶାଗ କୋଉଠି ଥୁଆ ହବ?
ଶାଗ ଏପଟେ କାଟିବନି।
ବାଉଁଶିଆଟା ଖାଲି କରିଦେଲୁ? ବାଉଁଶିଆ ପକେଇ ସାରିଲୁଣି? ଦଉନୁ ଧୋଇ ଆଣିକି।
କୋଉ ବାଉଁଶିଆ? ବାଉଁଶ ବାଉଁଶିଆ।
ଭଲ ଢାଳିବ।
ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ମିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର କର୍ଣ୍ଣ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବେ ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନବାସ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦ ବିଧାତା ନନ୍ଦନ ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ କପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତି। ଏ ବ୍ରତେ ଘଟଇ ସବୁ ମାସ ମାନଙ୍କରେ ମାର୍ଗଶିର ସାର। ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା ସବୁ ମୋ ଆଗରେ କହ ତ ଗୋସାଇଁ, ଶୁଣିବାକୁ ଲାଗିଲେ ସଦା ମୁକୁଳଇ। ନାରଦ।
ଡାଲି ନେ, ତୁ ମନା କରୁଛୁ।
ଭଲ ଲାଗୁଛି ଡାଲି।
ଭଲ ଲାଗିବନି କାହିଁକି?
ରୁହ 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 ରୁହ।
ତାଙ୍କ ବାରିଘରେ ସେ ସମୟ ଦେଇଛନ୍ତି
ଚାଲିଛି ଡାଲି।
ହଁ, ଦଉଛି ଡାଲି।
କରିଥିବ ନା କଣ?
ତମେ କିନ୍ତୁ ଏକୁଟିଆ ଖାଇଦେଲ, ଏକୁଟିଆ ଖାଇଦେଲ ଆମକୁ ନ ଡାକିକି। ରାମୁ ନେଇକି ଆସୁଛି।
ଆଜି ଆଜି ଗୋପୀ ବଡ଼ ବୋଉଙ୍କ ଘରେ ଭୋଜି ହଉଛି, ଦେଖନ୍ତୁ।
ସତ୍ୟ।
ହ୍ୟାଲୋ, No, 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 no. ଆଜି ହେଲା ବାହାଘର, ସେଇଥିପାଇଁ ସେଠି ଏକୁଟିଆ ବସି ଭୋଜି ଖାଉଛି।
ସେଇଥିପାଇଁକା।
ତୁ କାଇଁ
ଭିଡିଓ କରିବ।
ଓଦା କନା
ଓଦା କନା
ମୁଁ ଅନ୍ କରିଦେଇଛି।
କଣ ଯଦି ଗୋଟେ
ଓଦା କନା ଆଉ କଣ ନଥାନ୍ତା?
ନାଇଁ।
ଏଇଟା ଓଦା କରିଦେବି।
କୋଉଟା କରୁନୁ ସାଇଡରେ।
ଆଁ ଏଡ଼େ ବଡ଼ କନାଟାରେ ଓଦା କରିବି।
ହଁ, ପାଚି ଯାଉଛି, ସାଇଁ ସାଇଁ କର ତୁ।
କାମ କାଢ। କାଢିଦବା। ସବୁ ଖାଇବା ପିଇବା
ସବୁ ତ ଗଲା ଆଉ କୁଆଡ଼େ ତୁ ଆମ ଘର ଆଡ଼େ ସାଡ଼େ ପଳେଇବୁ।
ଆଉ ତମ ଆଡ଼େ ଟିକେ ତମ ଘର ସାଢ଼େ ଶ୍ୱଶୁର ଘର, ଶାଶୁ ଘର ସବୁଆଡ଼େ ପଡ଼ିବ।
ତାପରେ।
ତ ଆପଣମାନେ ତ ଦେଖିଲେ, ଏଇଟା ଆମର ଥିଲା ଆଜି ମାଣବସା ଗୁରୁବାର, କେମିତି ରାତିରେ ସବୁ ଚିତା ପଡ଼ିକି, କେମିତି ଲକ୍ଷ୍ମୀ ପୁରାଣ ଏଠି ମା ପୁରା ପଡ଼ିକିରି କେମିତି ଆମର ଟୋଟାଲ୍ ପୁରା କାର୍ଯ୍ୟକ୍ରମ ସରିଲା। କିନ୍ତୁ ଆମର ଏପର୍ଯ୍ୟନ୍ତ ବି କାର୍ଯ୍ୟକ୍ରମ ସରିନି, କାରଣ ଏଇଟା ଆମର ମାଣ ବସିଲା, ମାଣରେ ପୁଣି ଉଜିଆ ଗୋଟେ ଥାଏ, ସେଇଟା ଆମର ଆଜି ରାତିରେ ହେବ। କିନ୍ତୁ ଏଇ ଯେଉଁ ଦିନବେଳା ଆମର ଯେଉଁ ମାଣବସା ହେଲା, ଟୋଟାଲ୍ ଭିଡ଼ିଓଟା ଆମେ ଏଠି ସମ୍ପୂର୍ଣ୍ଣ ଆପଣ ଦେଖେଇଦେଲି। ଯେ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ କରି କହିବେ। ଆଉ ସମସ୍ତଙ୍କ ଯେଉଁ ପରିଶ୍ରମ କରିଛନ୍ତି, ମାନେ ମୁଁ ଯେଉଁ 15 ମିନିଟ୍ ଭିଡ଼ିଓ ଛାଡ଼େ, ଏଇଟା ମୋତେ ଲାଗୁଛି 25-30 ମିନିଟ୍ ହେଇଯିବ। ସମସ୍ତଙ୍କ ପରିଶ୍ରମ କେବେ ବି ବୃଥା ଯିବନି। ସମସ୍ତେ ଭଲ କରିଛନ୍ତି, ଭଲ ଭିଡ଼ିଓ ବି ମଧ୍ୟ ହେଇଛି, ସମସ୍ତେ ସହଯୋଗ କରିଛନ୍ତି। ଆପଣମାନଙ୍କର ଖାଲି ଭଲ ପାଇବା ଆସିବା ଦରକାର। ଆଉ ଏମିତି ସବୁବେଳେ ଏମିତି ମିଷ୍ଟର ପ୍ରକାଶକୁ ଆଗକୁ ଆଗକୁ ନେଇଯାଆନ୍ତୁ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଆମକୁ ଭଲ ଭଲସେ କମେଣ୍ଟ କରି କହିବେ, ଆଉ କେହି ଖରାପ କମେଣ୍ଟ ଦେବେନି, କାରଣ ଭିଡ଼ିଓରେ କୌଣସି ଖରାପ ଇଏ ନାହିଁ, ସବୁ ଇଏରେ ଆମର ଭଲରେ ଭଲରେ ଯାଇଛି। ସମସ୍ତଙ୍କର ସେମିତି ଆଶୀର୍ବାଦ ଥାଉ। ତ ଏବେ ଆମେ ରହୁଛୁ, ଜୟ ଜଗନ୍ନାଥ।